ଆମେ ଏମିତି କ'ଣ ଖାଇଲୁ କି ଯାହାର ବିଲ୍ ଆସିଲା 580 ଟଙ୍କା? ଚିକେନ୍ ବିରିୟାନୀ, ଚିଲି ଚିକେନ୍, ତା ସହ ନାନ୍। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଫୁଡ଼୍ ବ୍ଲଗରର ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ କଟକ ସାଲେପୁରର କଳାଗିନି ଛକ ପାଖରେ ଥିବା ହୋଟେଲ ଶୁଭମ ପ୍ଲାଜାରେ। ଗତ ଭିଡ଼ିଓରେ ଆମେ ଖାଇଥିଲେ ତା'ର ଭେଜ୍ ମିଲ୍, ଯାହାର ପ୍ରାଇସ୍ ଥିଲା 100 ଟଙ୍କା। 100 ଟଙ୍କାରେ ପୁରା ଭେଜ୍ ମିଲ୍ଟେ ପୁରା ବଢ଼ିଆ ଲାଗୁଥିଲା। ତ ଆଜି ଆମେ ଆସିଛୁ ନନ୍ଭେଜ୍ ଟ୍ରାଏ କରିବା ପାଇଁ। ହୋଟେଲର ଇଣ୍ଟେରିୟର ବେଶ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆମକୁ ଗୋଟେ ଲକ୍ଜରିୟସ୍ ଟାଇପ୍ର ଫିଲ୍ ହେଲା। ମେନୁ ଦେଖି ଆମେ ଅର୍ଡ଼ର କରିଥିଲୁ ଗୋଟେ ଫୁଲ୍ ପ୍ଲେଟ୍ ଚିକେନ୍ ବିରିୟାନୀ, ଆଉ ଗୋଟେ ଚିଲି ଚିକେନ୍, ଆଉ ଦୁଇଟା ନାନ୍। ଦୀର୍ଘ 20 ମିନିଟ୍ର ଅପେକ୍ଷା ପରେ ଆମ ପାଖରେ ଆସିକି ପହଞ୍ଚିଲା ଚିକେନ୍ ବିରିୟାନୀ ଫୁଲ୍ ପ୍ଲେଟ୍, ଯାହାର ଦାମ ଥିଲା 260 ଟଙ୍କା। ପୁରା ଦେଉଳ ଭଳିଆ ହେଇକି ଆସିଥିଲା ବିରିୟାନୀ ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ତାପରେ ଆମର ଆସିଲା ଚିଲି ଚିକେନ୍, ଚିଲି ଚିକେନ୍ ସହ ନାନ୍। ବିରିୟାନୀରେ ଥିଲା ଚିକେନ୍ ବିରିୟାନୀ, ତା ସହ ରାଇତା ଯେଉଁଟା କଚମ୍ବର, ଆଉ ଚିକେନ୍ର ଗ୍ରେଭି ଥିଲା। ଆଉ ଚିଲି ଚିକେନ୍ ଫୁଲ୍ ପ୍ଲେଟ୍ ଥିଲା, ପାଖାପାଖି 15ରୁ 16ଟା ପିସ୍ ମାନେ ଚିକେନ୍ ଥିଲା। ମାନେ ଏତେ ଚିକେନ୍ ଥିଲା ଯେ ଆରାମସେ ତାକୁ ଦୁଇ ଜଣ ଖାଇବେ। ମୁଁ ଏକା ଜମା ଖାଇପାରିଲି ନାହିଁ। ଯାହାର ଦାମ ଥିଲା 260 ଟଙ୍କା। ଚିକେନ୍ ବିରିୟାନୀର ବି ଦାମ ଥିଲା 260 ଟଙ୍କା। ନାନ୍ର ଦାମ ଥିଲା ପର୍ ପିସ୍ 20 ଟଙ୍କା ଲେଖା। ତ ଏବେ ଆସିଲା ଟେଷ୍ଟର ପାଳି। ପ୍ରଥମେ ଆମେ ଟେଷ୍ଟ କରିବୁ ଚିକେନ୍ ବିରିୟାନୀ। ସତରେ ଚିକେନ୍ ବିରିୟାନୀଟି ମାନେ ବହୁତ ହି ବଢ଼ିଆ ଲାଗୁଥିଲା ଆଉ ଫୁଲ୍ ପ୍ଲେଟ୍ ଥିଲା। ବିରିୟାନୀ ଏତେ କ୍ୱାଣ୍ଟିଟିର ଥିଲା ଯେ ଯାହା ବି ହେଲେ ତାକୁ ଦୁଇ ଜଣ ଖାଇବେ। ଚିଲି ଚିକେନ୍ର ବି ମଧ୍ୟ ଟେଷ୍ଟ ଜବରଦସ୍ତ ଥିଲା। ତାକୁ ବି ମଧ୍ୟ ଦୁଇ ଜଣ ଖାଇପାରିବେ ଆରାମସେ। ମୁଁ ଏକା ବି ଖାଇପାରିଲିନି ସବୁ ଯାକ, ତ ଫ୍ୟାମିଲି ସହ ଖାଇଲି। ହୋଟେଲର ମେନ୍ ଜିନିଷ ହେଉଛି ଗୁଡ଼୍ ବିହେଭିଅର୍। ସତରେ ତାଙ୍କର ଯେଉଁ ଷ୍ଟାଫ୍ ଆମକୁ ଆଣି ଦେଉଥିଲେ, ସତରେ ତାଙ୍କର ମାନେ ବିହେଭିଅର୍ ବହୁତ ହି ଭଲ ଥିଲା। ଆଉ ମାନେ ଯାହା କହିଲେ ବି ସାଙ୍ଗେ ସାଙ୍ଗେ ରେସ୍ପନ୍ସ କରୁଥିଲେ। ବହୁତ ହୋଟେଲ ଦେଖିଛି, ଷ୍ଟାଫ୍ ଜମା ରେସ୍ପଣ୍ଡ କରନ୍ତି ନାହିଁ। ବହୁତ ହି ଭଲ ଥିଲା ତାଙ୍କ ବିହେଭିଅର୍। ଟେଷ୍ଟରେ ନୋ କମ୍ପ୍ରମାଇଜ୍, ସବୁ ଯାକ ହିଁ ବହୁତ ହି ଟେଷ୍ଟି ଥିଲା। ଆପଣ ଯଦି ଏପଟେ ଆସୁଛନ୍ତି, କିଛି ଟ୍ରାଏ କରନ୍ତୁ ନ କରନ୍ତୁ, ନିହାତି ଚିଲି ଚିକେନରେ ଟ୍ରାଏ କରିବେ। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ।
ଫାଇନାଲି ଆମର ଖାଇବା ଶେଷ ହୋଇଯାଇଛି। ସତରେ ଖାଇବା ବହୁତ ହି ଟେଷ୍ଟି ଥିଲା। ଆପଣଙ୍କ ଏରିଆରେ କେଉଁ ଜାଗାରେ ଭଲ ଖାଇବା ମିଳୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।